ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପୁଣି ରାଗିଂ। ସିନିୟର ଛାତ୍ରଙ୍କ ମାଡ଼ରେ ଏମବିବିଏସ୍ ଛାତ୍ର ଲହୁଲୁହାଣ। କ୍ୟାମ୍ପସ ପରିସରରେ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତୃତ୍ୱ। କାଲି କଟକ ଓ ଜଗତସିଂହପୁରରେ ସମୀକ୍ଷା କରିବେ ଶିବରାଜ ସିଂ ଚୌହାନ। 15ରେ ଗଡ଼କରୀ, 22ରେ ଆସିବେ ରାଜନାଥ। ମାସ ଶେଷ ବେଳକୁ ଆସିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏପଟେ ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ପଦାଧିକାରୀଙ୍କ ବୈଠକ। ସ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ସିକ୍ୟୁରିଟି ଗାର୍ଡଙ୍କ ଭରସାରେ ରୋଗୀ। ଟିକେଟ୍ କାଟିବା ସହ ମାପୁଛନ୍ତି ବ୍ଲଡ ପ୍ରେସର। ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବିହାର ବିଧାନସଭାରେ ଆସ୍ଥା ଭୋଟ। ଅଧିବେଶନକୁ ରାଜ୍ୟପାଳଙ୍କ ସମ୍ବୋଧନ। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। ଏନ୍ଡିଏ ସରକାରର 7 ବିଧାୟକ ଅନୁପସ୍ଥିତ। ସଂଖ୍ୟାଗରିଷ୍ଠତା ପାଇଁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ପ୍ରେମିକ ଘର ପୋଡ଼ିଦେଲେ ପ୍ରେମିକାର ପରିବାର। ଝିଅକୁ ନେଇ ଯାଇଥିବା ଅଭିଯୋଗରେ ହାଟଡିହି ଭୂତପଡ଼ା ଗାଁରେ ଯୁବକଙ୍କ ଘରେ ପଶି ମାରିଲେ ମାଡ଼। ଟଙ୍କା ସୁନା ନେଇଯିବା ପରେ ଘରେ ଲଗାଇଦେଲେ ନିଆଁ। 1 ଲକ୍ଷ ନିଯୁକ୍ତିପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 47ଟି ସ୍ଥାନରେ ରାଷ୍ଟ୍ରୀୟ ରୋଜଗାର ମେଳା। ଭୁବନେଶ୍ୱରରେ ନିଯୁକ୍ତିପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସ୍ସିବିରେ ଜଟିଳ ଅସ୍ତ୍ରୋପଚାର ସଫଳ। ଯୁବକଙ୍କ ହୃତ୍ପିଣ୍ଡରୁ ବାହାରିଲା 4.5 ଇଞ୍ଚର ଛୁଞ୍ଚି। ନୂଆ ଜୀବନ ପାଇଲେ ଭୁବନେଶ୍ୱର ଭିଏସ୍ଏସ୍ ନଗରର ନିବାସୀ ଶର୍ମା। ଶୋଇଥିବା ବେଳେ ଛାତିରେ ଫୋଡ଼ି ହୋଇଯାଇଥିଲା ଛୁଞ୍ଚି।